ସତ୍ୟ ମଣିଲା ଶୂନ୍ୟ ବାଣୀ, କମ୍ପି ଉଠିଲା ଶିର ଧୂଳି। ବାରମ୍ବାର ପ୍ରତିଧ୍ୱନି ଯେତେବେଳେ ଆଜ୍ଞା ଏ କଥାଟା କଂସର କାନରେ ପଡ଼ିଲା, ମନ ଭିତରେ କଂସ ଆଜ୍ଞା ଚିନ୍ତା କଲା, ଏ କଥାଟା ନିଶ୍ଚିତ ବୋଧେ ସତ୍ୟ। ମୋ ଭଉଣୀ ଦେବକୀର ଅଷ୍ଟମ ଗର୍ଭର ପୁଅ ମୋର ନିଶ୍ଚିନ୍ତ ଶତ୍ରୁ ହବ। ତାକୁ ଇଏ ରଥରେ ବସେଇ ନଗର ପରିକ୍ରମା କରାଇବି ନାହିଁ। ଓହ୍ଲେଇ ପଡ଼ିଲା ଆଜ୍ଞା ରଥରୁ କଂସ। ଖାଲି ଆଜ୍ଞା ଓହ୍ଲେଇଲାନି, ଭଉଣୀ ଦେବକୀର କେଶକୁ ଧରିକି ଟାଣି ଆଣିଲା। ଯେତେବେଳେ ଭଉଣୀର କେଶ ଧରି ଟାଣି ଆଣିଛି, କହିଲା ମୋ ଭଉଣୀ ସିନା ରହିଲେ ସନ୍ତାନ ଜନ୍ମ ଦବ। ଭାବୁଛି କଂସ, ମୋ ଭଉଣୀକି ଯଦି ମୁଁ ମୂଳରୁ ମାରିଦେବି, ଶୂନ୍ୟବାଣୀ ହେଇଛି କଂସ ଜନ୍ମ ନବ ଭଗବତୀ ସ୍ନେହା।